ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଶନୀ ଆପଣମାନଙ୍କୁ ଓଡ଼ିଆ କେୟାରିଂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଶାସ୍ତ୍ରରେ ବୈଶାଖ ମାସର ଅଧିକ ମହତ୍ତ୍ୱ ରହିଛି। ଏହି ମାସର ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ମନାଯାଇଛି, ଯାହାକୁ ଅକ୍ଷୟ ତୃତୀୟା ନାମରେ ଜଣାଯାଉଛି। କୁହାଯାଏ କି ଏହି ଦିନ କୌଣସି ବି ଶୁଭ କାର୍ଯ୍ୟ ବ୍ରାହ୍ମଣଙ୍କୁ ନ ପଚାରି ମଧ୍ୟ କରାଯାଇପାରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷ ଅକ୍ଷୟ ତୃତୀୟା ଦିନ ପ୍ରାୟ 10 ବର୍ଷ ପରେ ଚାରୋଟି ଗ୍ରହର ମହାସଂଯୋଗ ବନୁଛି, ଯାହା ପ୍ରତ୍ୟେକଙ୍କ ପାଇଁ ଶୁଭ ରହିବ। ଆଜି ଆମେ ଜାଣିବା ଅକ୍ଷୟ ତୃତୀୟା 2019 ମସିହାର ମହାସଂଯୋଗରେ କରାଯାଉଥିବା କିଛି ଉପାୟ ବିଷୟରେ। ଏହି ବର୍ଷ ଅକ୍ଷୟ ତୃତୀୟା ପର୍ବ ମେ ମାସ 7 ତାରିଖ ମଙ୍ଗଳବାର ଦିନ ପାଳନ କରାଯିବ। ଏହି ପର୍ବର ଶୁଭ ମୁହୂର୍ତ୍ତ ସକାଳ 5ଟା 46 ମିନିଟରେ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରହିବ। ତୃତୀୟା ତିଥି ଆରମ୍ଭ ହେଉଛି 7 ମେ ମଙ୍ଗଳବାର ରାତି 3ଟା 17 ମିନିଟ୍ ଠାରୁ 8 ମେ ବୁଧବାର ରାତି 2ଟା 17 ମିନିଟରେ ସମାପ୍ତ ହେବ। ସୁନା କିଣିବାର ଶୁଭ ସମୟ ସକାଳ 5ଟା 45 ମିନିଟ୍ ଠାରୁ ରାତି 11ଟା 17 ମିନିଟ୍ ପର୍ଯ୍ୟନ୍ତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ଅକ୍ଷୟ ତୃତୀୟାରେ ଅଦ୍ଭୁତ ସଂଯୋଗ ବନୁଛି। ଏହି ସଂଯୋଗରେ ପ୍ରାୟ 10 ବର୍ଷ ପରେ ବନିବାକୁ ଯାଉଛି। ଚାରୋଟି ବଡ଼ ଗ୍ରହ ସୂର୍ଯ୍ୟ, ଶୁକ୍ର, ଚନ୍ଦ୍ର, ରାହୁ ନିଜ ଉଚ୍ଚ ରାଶିରେ ଗୋଚର କରିବେ, ଯାହା ସବୁ ବ୍ୟକ୍ତିଙ୍କ ଜୀବନରେ ଖାସ୍ ପ୍ରଭାବ ପଡ଼ିବ। ଅକ୍ଷୟ ତୃତୀୟା ପର୍ବକୁ ଭଗବାନ ପରଶୁରାମ ଜୟନ୍ତୀ ବୋଲି ମଧ୍ୟ ମାନାଯାଏ। ଏହି ପର୍ବକୁ ନେଇ କେତେଗୁଡ଼ିଏ କାହାଣୀ ଏବଂ ମାନ୍ୟତା ପ୍ରଚଳିତ ରହିଛି। ଏହି ଦିନ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ପରଶୁରାମ ଅବତାର ନେଇଥିଲେ ଏବଂ ତ୍ରେତୟା ଯୁଗର ଆରମ୍ଭ ମଧ୍ୟ ଏହି ଦିନ ହୋଇଥିଲା। ଏହି ଦିନ ଉପବାସ ଓ ଦାନ କରିଲେ ଅନନ୍ତ ଫଳପ୍ରାପ୍ତି ହୋଇଥାଏ। ମାନ୍ୟତା ଅନୁସାରେ ଏହି ବର୍ଷ ଅକ୍ଷୟ ତୃତୀୟା ଦିନ ଚାରୋଟି ଗ୍ରହ ଉଚ୍ଚ ରାଶିକୁ ଆସିବା କାରଣରେ ଏହି ଦିନ କିଛି ଉପାୟ କରିବା ଦ୍ୱାରା ବ୍ୟକ୍ତିର ଜୀବନ ଧନ ସମ୍ପତ୍ତି, ଶୁଭ ବୈଭବ ଏବଂ ଖୁସିରେ ଭରିଥାଏ। ଅକ୍ଷୟ ତୃତୀୟା ଦିନ ସୁନା ରୂପା କିଣିବାର ମାନ୍ୟତା ରହିଛି। 10 ବର୍ଷ ପରେ ବନୁଥିବା ମହାସଂଯୋଗରେ ଯଦି ସୁନା ବା ରୂପାରେ ନିର୍ମିତ ମହାଲକ୍ଷ୍ମୀଙ୍କ ପାଦୁକାକୁ କିଣି ଆଣି ଏହାକୁ ନିୟମିତ ପୂଜା କରାଯାଏ ତ ଜୀବନରେ ଧନବୃଦ୍ଧିର ରାସ୍ତା ଖୋଲିଥାଏ। ଅକ୍ଷୟ ତୃତୀୟା ଦିନ କଉଡ଼ି କିଣିବା ମଧ୍ୟ ଶୁଭ ହୋଇଥାଏ। ସମ୍ଭବ ହୁଏ ତ ଏହି ଦିନ 11ଟି କଉଡ଼ି କିଣି ଲାଲ କନାରେ ବାନ୍ଧି ପୂଜାସ୍ଥଳରେ ରଖିଲେ ଦେବୀ ଲକ୍ଷ୍ମୀ ଆକର୍ଷିତ ହୋଇଥାନ୍ତି। କୁହାଯାଏ କି ଅକ୍ଷୟ ତୃତୀୟା ଦିନ ହଳଦୀରେ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ ତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଏହି ଦିନ ଘରର ପୂଜାସ୍ଥଳରେ ଗୋଟିଏ ନଡ଼ିଆ ସ୍ଥାପନ କରି ତାକୁ ପୂଜା କରିଲେ ଅତ୍ୟନ୍ତ ଶୁଭ ମାନାଯାଏ। ଏହି ଉପାୟ ଜୀବନର ଆର୍ଥିକ ସମ୍ପୂର୍ଣ୍ଣତାର କାରକ ଅଟେ। ଏହି ଦିନ ଜଳ କଳସ, ପଙ୍ଖା, ଛତା, ଫଳ, ଚିନି, ଘିଅ ଆଦି ଦାନ କରିଲେ ଶୁଭ ଫଳ ପ୍ରାପ୍ତି ହୁଏ। ସୋ ଫ୍ରେଣ୍ଡସ୍, ଅକ୍ଷୟ ତୃତୀୟା ଦିନ ଦାନ ଅବଶ୍ୟ କରନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଲାଲ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।